ଆଜି ଆମେ ବନେଇବା ଧନିଆ ଓ ପୁଦିନା ପତ୍ରର ଚଟଣି। ସେଥିପାଇଁ ମୁଁ ନେଇଛି ଧନିଆ ପତ୍ର, ପୁଦିନା ପତ୍ର, ବାଦାମ ଭଜା, ତେନ୍ତୁଳି, ନଡ଼ିଆ, ଜିରା ଯାହାକୁ ମୁଁ ଭଲ ଭାବରେ ଟିକେ ଭାଜି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଇଛି, ଆମ୍ବ ଅଦା, ରସୁଣ 3 କୋଲା, ରାଶି ଅଳ୍ପ ମାତ୍ରାରେ ଭାଜିଛି, ଚିନି, ଲୁଣ। ତ ଚାଲନ୍ତୁ ଆମର ଟେଷ୍ଟି ଚଟଣି ରେଡ଼ି କରିବା। ଧନିଆ ପତ୍ର, ପୁଦିନା ପତ୍ର, ବାଦାମ, ଅଦା, ରସୁଣ, ତେନ୍ତୁଳିକୁ ମୁଁ ଭଲ ଭାବରେ ବତୁରେଇ ନେଇଥିଲି, ତେନ୍ତୁଳି ପକେଇ ନେଉଛି। ଟିକେ ଗ୍ରାଇଣ୍ଡ କରିନେବା। ଟିକେ ଗ୍ରାଇଣ୍ଡ ହେଇଗଲା। ଚାଲନ୍ତୁ ଏବେ ନଡ଼ିଆ ଯେଉଁ ମୁଁ କୋରି ରଖିଥିଲି, ନଡ଼ିଆ କୋରା ପକେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଭଜା, ଆବଶ୍ୟକ ଅନୁଯାୟୀ ଚିନି, ଲୁଣ। ରେଡ଼ି ହେଇଗଲା ଆମର ଧନିଆ ଆଉ ପୁଦିନା ପତ୍ରରେ ଟେଷ୍ଟି ଚଟଣି। ଏଇଭଳି ଭାବରେ ଆପଣମାନେ ଘରେ ଧନିଆ ଚଟଣି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।